ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମହାନବମୀ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଖୋର୍ଦ୍ଧା କଣ୍ଟା ବଜାର ପୂଜା ମଣ୍ଡପରେ କିପରି ଚାଲିଛି ମାଙ୍କର ପୂଜା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାନବମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ଖୋର୍ଦ୍ଧା କଣ୍ଟା ବଜାର ପୂଜା ମଣ୍ଡପରେ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ରହିଛି ଏବଂ ମାଙ୍କର ମୂର୍ତ୍ତି ରହିଛି ଏବଂ ଏଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲୁଛି। ରୀତିନୀତି ଅନୁସାରେ ହୋମ ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରୀତିନୀତି ରହିଛି ଏବଂ ଯାହା ମାଙ୍କର ରହିଛି ନବମୀର ଯାହା ବିଧିବିଧାନ ରହିଛି, ସେ ଅନୁସାରେ ମଧ୍ୟ ଆଜି ପୂଜା ଅନୁଷ୍ଠିତ ହେଉଛି। କ'ଣ କହିବେ, ଆଜି ଯେଉଁ ମାଙ୍କର ମହାନବମୀ ପୂଜା ଆଜି କିଭଳି ଭାବରେ ଅନୁଷ୍ଠିତ ହେଉଛି?
ଓಂ ଯା ଶ୍ରୀ ସ୍ୱୟଂ ସୁକୃତିନା ଭବନେ ଲକ୍ଷ୍ମୀ ପାପାତ୍ମନାଂ କୃତ ଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତା କୁଳଜନ ପ୍ରଭବସ୍ୟ ଲଜ୍ଜାଂ ତଂ ତାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ବିଶ୍ୱର ଧାତ୍ରୀ ମା ଜଗଜ୍ଜନନୀ ଦୁର୍ଗା ଆଜି ତାଙ୍କର ମହାନବମୀ ତିଥିରେ ପୂଜା ମଣ୍ଡପରେ ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ରୀତି ଯଥା ନୀତି ଅନୁସାରେ ମଣ୍ଡପ ପୂଜା, ପାର୍ଶ୍ୱଦେବତା ପୂଜା, ତାପରେ ବର୍ତ୍ତମାନ ଆମର ଯଜ୍ଞ ବର୍ତ୍ତମାନ ଚାଲିଛି ଏ ପୀଠରେ। ତେଣୁ ଯଜ୍ଞର ବିଧିବିଧାନ ଅନୁସାରେ ସପ୍ତଶତୀ ଚଣ୍ଡୀର 700 ଶ୍ଲୋକ ଏବଂ ମନ୍ତ୍ରକୁ ପୁରସ୍ଚରଣ କରାଯାଇ ଘୃତ ଆହୁତି ଦିଆଯାଉଛି। ଏ ପୀଠ ଏକ ସର୍ବପ୍ରାଚୀନ ଏବଂ ଏ